ପରିବେଶର ଗନ୍ତାଘର ଗଜପତି ଜିଲ୍ଲାରେ ରହିଛି ସୁନ୍ଦର ସୁନ୍ଦର ପର୍ଯ୍ୟଟନସ୍ଥଳୀ। ପର୍ଯ୍ୟଟକଙ୍କୁ ଅଧିକ ଆକର୍ଷିତ କରୁଛି ଗଣ୍ଡାହାତୀ ଜଳପ୍ରପାତ। ଜିଲ୍ଲା ସଦର ମହକୁମାଠାରୁ ମାତ୍ର 30 କିଲୋମିଟର ଦୂରରେ ରହିଛି ଏହି ସୁନ୍ଦର ଜଳପ୍ରପାତ। ପାହାଡ଼ ପର୍ବତ ଘେରା ସବୁଜିମା ପରିବେଶ ମଧ୍ୟରେ ରହିଛି ଜଳପ୍ରପାତ। ପ୍ରପାତରେ ଗାଧୁଆ ପୋଖରୀ ସାଙ୍ଗକୁ ଶିଶୁ ଉଦ୍ୟାନ ବହୁ ଆକର୍ଷଣୀୟ ରହିଛି। ବିଶେଷ କରି ନୂଆ ବର୍ଷରେ ଏଠାରେ ବଣଭୋଜିର ମଜା ଉଠାଇବା ପାଇଁ ସବୁ ବର୍ଗର ଲୋକେ ଛୁଟି ଆସନ୍ତି।
ପ୍ରାୟ ସବୁକିଛି ଅଛି ଏଇଠି। ଚିଲଡ୍ରେନ୍ ପାର୍କ ମଧ୍ୟ ଅଛି ଆଉ ଗାଧୋଇବା ପାଇଁ ପଣ୍ଡ ଗୋଟେ ସୁବିଧା ଅଛି। ତଳ ସେକ୍ସନଟା ପୁରା ଡେଭଲପମେଣ୍ଟ ହେଇକି ଅଛି, ବାକି ଉପର ସେକ୍ସନଟା ଟିକେ ଡେଭଲପମେଣ୍ଟ ନିହାତି ଜରୁରୀ ରହିଛି। ଆଉ ଏଇଟା ଖାସ କରି ମାନେ ଏବେ ରିସେଣ୍ଟଲି ମାନେ ବହୁତ କ୍ରାଉଡେଡ଼ ପ୍ଲେସ୍ ବି ରହୁଛି, ତ ତା ପ୍ରତି ଟିକେ ଉପର ପ୍ରତି ଧ୍ୟାନ ରହିବା ଦରକାର।
आए हैं पिकनिक मनाने के लिए, तो पिकनिक नीचे की तरफ नहीं मना सकते हैं, तो उसके लिए हम लोग ये ऊपरी हिस्सा में आते हैं। तो ऊपरी हिस्सा में भी कुछ फैसिलिटीज़ चाहिए। जैसे चाहते हैं कि यहाँ पे भी कुछ पीने के पानी की व्यवस्था हो, कुछ प्लम्बिंग वर्क हो, कल लगाया जाए, टैंक लगाया जाए और कुछ एंट्रेंस एरिया को जो उतरने के लिए है वो कुछ डेवलप किया जाए, सीढ़ी बना दिया जाए या कंक्रीट करके वो रास्ता बना दिया जाए।
ଏହି ପର୍ଯ୍ୟଟନ ସ୍ଥଳୀର ବିକାଶ ତଥା ପର୍ଯ୍ୟଟକଙ୍କ ସୁବିଧା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ରାସ୍ତା ନିର୍ମାଣ କରାଯିବା ସହ ଏଠାରେ ଶିଶୁ ଉଦ୍ୟାନ, ପାନୀୟ ଜଳ ଭଳି ବିଭିନ୍ନ ମୌଳିକ ସୁବିଧାର ବ୍ୟବସ୍ଥା କରାଯାଇଛି। ଜଳପ୍ରପାତର ତଳ ଭାଗର ବିକାଶ ହୋଇଥିବା ବେଳେ ଉପର ଭାଗର ବିକାଶ କରିବା ଆବଶ୍ୟକ ରହିଛି।
ଉପରେ ଟିକେ ଆଉ ଟିକେ ଡେଭଲପମେଣ୍ଟ ହେଲେ, ବସିବା ପାଇଁ ହେଲେ ଭିୟୁଟା ଭଲ ଆସେ ଉପରୁ। ଆଉ ପାର୍କିଂ ପାଇଁ ସୁବିଧା ତଳେ ଅଛି, ଉପରେ ବି ଟିକେ ହେଲେ ଭଲ ହୁଅନ୍ତା। ଆଉ ବାକି ଖାଇବା ପିଇବା ଜିନିଷ ତ ଏବେ ତିଆରି ହେଲାଣି, ଯାହା ଚାଟ୍, ଗୁପଚୁପ୍ ଏଇଠି ସବୁ ବିକ୍ରି ହେଲାଣି, ତ ଧୀରେ ଧୀରେ ହେଇଛି। ଆଉ ହୋଟେଲ ଫୋଟେଲ ହେଲେ ଆହୁରି ଭଲ ଲାଗିବ।
ତ ଆମେ ଚାହୁଁଛୁ କି ଗଭର୍ଣ୍ଣମେଣ୍ଟ କିଛି ପଦକ୍ଷେପ ନିଅନ୍ତୁ ଆର ଉନ୍ନତି ପାଇଁ ବୋଲି। ବହୁତ ଡେଭଲପମେଣ୍ଟ ଆବଶ୍ୟକତା ଅଛି, କାରଣ ଏଇ ୱାଟରଫଲ୍ ବିଷୟରେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ଜାଣି ବି ନାହାନ୍ତି। ଓଡ଼ିଶା ବାହାର ବହୁତ ଲୋକ ଅଛନ୍ତି ଯେଉଁମାନେ ଏ ବିଷୟରେ ବି କିଛି ଜାଣିନାହାନ୍ତି। ତ ଏହାର ଉନ୍ନତି ହେଲେ ଲୋକ ଜାଣିପାରନ୍ତେ ଏବଂ ଏହାର ଗଣ୍ଡାହାତୀର ମଧ୍ୟ ବହୁତ ଡେଭଲପ୍ ହେଇଥାନ୍ତା, ଯଦ୍ୱାରା ଗଭର୍ଣ୍ଣମେଣ୍ଟକୁ ମଧ୍ୟ କିଛି ପ୍ରଫିଟ୍ ହେଇଥାନ୍ତା।
ଗଣ୍ଡାହାତୀ ଭଳି ସୁଉଚ୍ଚ ମହେନ୍ଦ୍ରଗିରି ଶୈବପୀଠ, ଗୁଦଗୁଦା ଜଳପ୍ରପାତ ଭଳି ଅନେକ ପର୍ଯ୍ୟଟନସ୍ଥଳୀ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି। ଗଜପତିରୁ କ୍ୟାମେରା ପର୍ସନ ସୁଜିତ ପ୍ରଧାନଙ୍କ ସହ ସରୋଜ ବୀରା, ନନ୍ଦିଘୋଷ ଟିଭି।